ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଗକୁ ଦଶହରା ଆସୁଛି। ଦଶହରା ଉପଲକ୍ଷେ ଆଜି ମୁଁ ସୁଜି କାକରା ତିଆରି କରିବା ପାଇଁ ଯାଉଛି। ଓଡ଼ିଆ ଘରେ 12 ମାସେ 13 ପର୍ବ ହେଇଥାଏ। ପ୍ରତି ପର୍ବପର୍ବାଣୀରେ ଆମେ ସୁଜି କାକରା ତିଆରି କରି ପୂଜା କରିପାରିବା। ସୁଜି କାକରା ଅତି ସୁଆଦିଆ, ଅତି କଅଁଳିଆ ହେଇଥିବାରୁ ବୁଢ଼ା ବୁଢ଼ୀଠୁ ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ସୁଜି କାକରା ତିଆରି କରି ଏୟାର ଟାଇଟ୍ ବକ୍ସରେ ରଖିଲେ 5-6 ଦିନ ପର୍ଯ୍ୟନ୍ତ କିଛି ଖରାପ ହେବନି। ସୁଜି କାକରା ତିଆରି କରିବା ଅତି ସହଜ। ଚାଲନ୍ତୁ, ଏବେ ଆମେ ସୁଜି କାକରା ତିଆରି କରିଦେବା। ସୁଜି କାକରା ତିଆରି କରିବା ପାଇଁ ପ୍ରଥମେ ଆମେ ଖଳି ତିଆରି କରିବା। ଖଳି ତିଆରି କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସାଇଦେବା। କଢ଼େଇରେ ମେଜରମେଣ୍ଟ କପ୍ରେ 4 କପ୍ ପାଣି ପକାଇଦେବା। ମୁଁ ତ ମେଜରମେଣ୍ଟ କପ୍ ୟୁଜ୍ କରୁଛି, ଆପଣ ଯେକୌଣସି ଚା ପିଇବା କପ୍, ପାଣି ପିଇବା ଗ୍ଲାସ୍, ଗିନା ବି ୟୁଜ୍ କରିପାରିବେ। ମୁଁ 2 କପ୍ ସୁଜିକୁ 4 କପ୍ ପାଣି ପକାଉଛି। ଠିକ୍ ଭାଙ୍ଗ ମାପରେ ଯେକୌଣସି ରେସିପି ତିଆରି କଲେ ରେସିପିଟି ବହୁତ ବଢ଼ିଆ ତିଆରି ହେବ। ଏବେ ଏଥିରେ ସେମ୍ ମେଜରମେଣ୍ଟ କପ୍ରେ 1 କପ୍ ଚିନି ପକାଇଦେବା। 2 ଟେବୁଲ ସ୍ପୁନ୍ ଗୁଆ ଘିଅ ପକାଇଦେବା। ଗ୍ୟାସକୁ ଅନ୍ କରିଦେବା। ପାଣି ଫୁଟିଲା ପର୍ଯ୍ୟନ୍ତ ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଏମିତି ଗୋଳଉଥିବା। ଚିନି ମେଲ୍ଟ ହେଇ ଆସିଲାଣି, ପାଣି ଫୁଟିଗଲାଣି। ଏବେ ଆମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ମେଜରମେଣ୍ଟ କପ୍ରେ 2 କପ୍ ସୁଜିକୁ ଘାଣ୍ଟି ଦେବା। ଗୋଟେ ହାତରେ ସୁଜି ଆମେ ଧୀରେ ଧୀରେ ପାଣିରେ ପକାଇବା, ଆର ହାତରେ ସ୍ପେଚୁଲାରେ ଧୀରେ ଧୀରେ ଆମେ ଏମିତି ଘାଣ୍ଟୁଥିବା। ଏମିତି ଆମେ କଲେ ସୁଜି ଖଳି ଜମା ଗୋଟା ଗୋଟା ହେବନି। ସବୁଯାକ ସୁଜି ମୁଁ ପକାଇ ଘାଣ୍ଟି ଦେଲି। ସୁଜି ବଢ଼ିଆ ଭାବରେ ସବୁ ମିଶି ଯାଇଛି, ଖଳି ଜମା ଗୋଟା ହେଇନି, ବଢ଼ିଆ ଭାବରେ ଖଳି ତିଆରି ହେଇଯାଇଛି। ଏବେ ଆମର ଖଳି କଢ଼େଇ ଛାଡ଼ିଲାଣି, ଖଳି ଆମର ତିଆରି ହେଇ ଆସିଲାଣି। ଏଇ ଟାଇମ୍ରେ 1 ଟେବୁଲ ସ୍ପୁନ୍ ଗୁଆ ଘିଅ ପକାଇଦେବା। ଏବେ ସବୁ ଭଲ ଭାବରେ ମିଶାଇଦେବା। ଖଳି ଆମର ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ କିଛି ସମୟ ସାଇଡ଼ରେ ରଖିଦେବା। ଖଳି ବହୁତ ଗରମ ଅଛି। ଢାଙ୍କୁଣୀ ଢାଙ୍କି ଦେଲେ ତା ବାମ୍ଫରେ ଖଳି ଅଳ୍ପ ଟିକେ ସିଝିଯିବ। ସୁଜି କାକରା ପାଇଁ ଆମେ ନଡ଼ିଆ ପୁର ତିଆରି କରିଦେବା। ନଡ଼ିଆ ପୁର ପାଇଁ ମୁଁ ଗୋଟେ ନଡ଼ିଆର କୋରା ନେଇଛି। ଏବେ ଏଥିରେ ମେଜରମେଣ୍ଟ କପ୍ରେ 1 କପ୍ ଚିନି ପକାଇଦେବା। ମୁଁ ତ ମେଜରମେଣ୍ଟ କପ୍ରେ 1 କପ୍ ଚିନି ନେଇଛି, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ କମ୍ ବା ବେଶୀ କରିପାରିବେ। ଏବେ ଗୋଟେ ସ୍ପୁନରେ ଆମେ ଭଲ ଭାବରେ ମିଶାଇଦେବା। ମିଶାଇବା ଟାଇମ୍ରେ ଛୋଟ ଛୋଟ ପିସ୍ ଯଦି ନଡ଼ିଆ ଆମକୁ ଦେଖାଯାଉଛି ତ ଆମେ କାଢ଼ିଦେବା। ପିଠା ଗଢ଼ିବା ଟାଇମ୍ରେ ନଡ଼ିଆର ଛୋଟ ପିସ୍ ଯଦି ରହିଗଲା ତ ପିଠା ଫାଟିଯିବ। ଏବେ ଏଥିରେ 4 ଟେବୁଲ ସ୍ପୁନ୍ ପାଣି ପକାଇଦେବା। ଗ୍ୟାସକୁ ଅନ୍ କରିଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ନଡ଼ିଆ ପୁର ତିଆରି କରିବା। ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଆମେ ନଡ଼ିଆ ପୁରକୁ ଭାଜିଦେବା। ବାଦାମୀ କଲର୍ ହେଇ ଆସିଲାଣି। ଏବେ ଏଥିରେ 1 ଟି ସ୍ପୁନ୍ ଅଳେଇଚ ପାଉଡ଼ର ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ଆମେ ନଡ଼ିଆ ପୁରକୁ ବେଶୀ ଭାଜିବାନି। ନଡ଼ିଆ ପୁରକୁ ବେଶୀ ଭାଜିଲେ ଚିନି ପାଗ ହାର୍ଡ଼ ହେଇଯିବ। ଚିନି ପାଗ ହାର୍ଡ଼ ହେଲେ ନଡ଼ିଆ ପୁର ବି ହାର୍ଡ଼ ହେଇଯିବ। ନଡ଼ିଆ ପୁର ହାର୍ଡ଼ ହେଇଗଲେ ଆମେ ପିଠା ଗଢ଼ିବା ଟାଇମ୍ରେ ପିଠା ଭାଙ୍ଗିଯିବ। ଆମର ନଡ଼ିଆ ପୁର ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ନଡ଼ିଆ ପୁରକୁ ସାଇଡ଼ରେ ରଖିଦେବା। ଏବେ ଆମେ ଏ ଥାଳିରେ ଅଧା ଖଳିକୁ ଚକଟି ଦେବା, ଆଉ ଅଧା ଖଳିକୁ ଆମେ ପରେ ଚକଟିବା। ଏବେ ଖଳି ବହୁତ ଗରମ ଅଛି। ହାତରେ ପାଣି ଲଗେଇ ଆମେ ଖଳିକୁ ଚକଟି ଦେବା। ଖଳିକୁ ଆମେ ପୁରା ନରମ କରି ଚକଟି ଦେବା। ଖଳି ଚକଟା ହେଇଗଲା। ଏବେ ହାତରେ ଅଳ୍ପ ଟିକେ ଗୁଆ ଘିଅ ଲଗେଇ ଆଉ ଟିକେ ଚକଟି ଦେବା। ଦର୍ଶକ ବନ୍ଧୁ, ମୋର ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ଯେଉଁମାନେ ନୂଆରେ ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଖଳି ଚକଟା ହେଇଗଲା। ଏବେ ଆମେ ହାତରେ ଅଳ୍ପ ଟିକେ ଘିଅ ଲଗେଇ, ଅଳ୍ପ ଟିକେ ହାତରେ ଖଳିକୁ ଧରି ରୋଲ୍ କରିଦେବା। ରୋଲ୍କୁ ଛୋଟ ଛୋଟ ଗୁଳା କରିଦେବା। ମୁଁ ତ ଏଇ ସାଇଜ୍ର ଗୁଳା ତିଆରି କରୁଛି, ଆପଣ ପସନ୍ଦ ଅନୁସାରେ ଛୋଟ ବା ବଡ଼ କରିପାରିବେ। ଗୁଳା ସବୁ ହେଇଗଲା। ଏବେ ସବୁ ଗୁଳାକୁ ଆମେ ଚିକଣ କରିଦେବା। ଏବେ ଆମେ ଗୋଟେ ଗୁଳା ନେବା। ଗୁଳାର ମଝିରୁ ଆଙ୍ଗୁଠିରେ ଦବେଇ ଦବେଇ ଆମେ ଗୋଟେ ଗିନାର ଆକୃତି ଦେଇଦେବା। ଦେଖନ୍ତୁ, ଗୋଟେ ଗିନା ଟାଇପ୍ର ହେଇଗଲା। ଏବେ ଏଥିରେ ନଡ଼ିଆ ପୁର ଦେଇଦେବା। ଏଥିରେ ଯେତିକି ନଡ଼ିଆ ପୁର ଧରିବ, ଆମେ ସେତିକି ହିଁ ଦେବା, ବେଶୀ ଦେବାନି କି କମ୍ ଦେବାନି। ଏବେ ସବୁଯାକ ଖଳିକୁ ଆମେ ଆଙ୍ଗୁଠିରେ ଦବେଇ ଦବେଇ ଉପରକୁ ଆମେ ଧୀରେ ଧୀରେ ଆଣି ଯୋଡ଼ିଦେବା। ଉପରୁ ଯାହା ଯୋଡ଼ି ସାରିଲା ପରେ ବଳକା ଖଳି ବଳୁଛି, ତାକୁ କାଢ଼ି ଆମେ ଖଳିରେ ରଖିଦେବା। ପରେ ଆଉ ଥରେ ପିଠା କରିବା ଟାଇମ୍ରେ ଆମେ ବ୍ୟବହାରରେ ଲାଗିଯିବ। ଏବେ ଆକୁ ଚିକଣ କରି ଗୁଳା କରିଦେବା। ଦେଖନ୍ତୁ, ପୁର ଦିଆ ଗୋଟେ ଗୋଳା ତିଆରି ହେଇଗଲା। ମୁଁ ଆଉ ଗୋଟେ ଗୋଳା କରି ଆପଣଙ୍କୁ ଦେଖାଇ ଦେଉଛି। ଏବେ ଆମେ ଖଳିରୁ ଡାଇରେକ୍ଟ ଅଳ୍ପ ଟିକେ ଖଳି ନେଇ ଗୋଳା ତିଆରି କରିଦେବା। ଆମେ ଏମିତି କଲେ ବି ହେବ, ନହେଲେ ଅଳ୍ପ ଟିକେ ଖଳିକୁ ନେଇ ରୋଲ୍ କରି ଛୋଟ ଛୋଟ ଗୁଳା ତିଆରି କରିକି ବି ଆମେ ପିଠା ତିଆରି କରିପାରିବା। ଆମକୁ ଯେମିତି ସୁବିଧା ହେବ, ଆମେ ସେମିତି ପିଠା ତିଆରି କରିପାରିବା। ଗିନାର ଆକୃତି ହେଇଗଲା। ଏବେ ଏଥିରେ ଆମେ ନଡ଼ିଆ ପୁର ଦେଇଦେବା। ତାକୁ ଯେତିକି ଦରକାର, ଆମେ ସେତିକି ହିଁ ନଡ଼ିଆ ପୁର ଦେବା। ଅଧିକା ହେଇଗଲେ ଗଢ଼ିବା ଟାଇମ୍ରେ କାକରା ଆମର ଫାଟିଯିବ। ଯଦି କାକରା ପିଠାରେ ପୁର କମ୍ ହେଇଗଲେ କାକରା ପିଠାର ସ୍ୱାଦ କମିଯିବ। ଏବେ ଆକୁ ଏମିତି ଧୀରେ ଧୀରେ ଯୋଡ଼ି ଯୋଡ଼ି ଉପରକୁ ଆଣି ଭଲ ଭାବରେ ଯୋଡ଼ିଦେବା। ଆଉ ଯାହା ବି ଟିକେ ଖଳି ବଳୁଛି, ତାକୁ କାଢ଼ି ଆମେ ଖଳିରେ ରଖିଦେବା। ଆଉ ପିଠା କରିବା ଟାଇମ୍ରେ ଆମକୁ ସେଇଟା ବ୍ୟବହାର ହେଇଯିବ। ଏମିତି ଆମେ ସବୁଯାକ ଖଳିକୁ ପୁର ଦେଇ ଗୁଳା ତିଆରି କରିଦେବା। ଏବେ ଆମେ ପିଠାକୁ ଗଢ଼ିଦେବା। ଏବେ ଗୋଟେ ଆମେ ବେଲନା ପିଢ଼ା ନେବା, ସେଥିରେ ଶୁଖିଲା ଅଟା ପକାଇବା। ପୁର ଦେଇ ଯେଉଁ ଗୁଳା ତିଆରି କରିଥିଲେ, ଗୁଳାକୁ ରଖିଦେବା। ତା ଉପରେ ଆଉ ଟିକେ ଶୁଖିଲା ଅଟା ପକାଇବା। ଧୀରେ ଧୀରେ ଚାରି ସାଇଡ଼ରୁ ଆମେ ଏମିତି ଦବେଇ ଦବେଇ ପିଠା ଗଢ଼ିଦେବା। ଏମିତି ହାତରେ ରୋଲ୍ କରି କରି ଆଙ୍ଗୁଠିରେ ଦବେଇ ଦବେଇ ଚାରିଆଡ଼ୁ ଆମେ ପିଠା ଗଢ଼ିବା। ମଝିଟା ଜମା ଦବେଇବାନି, ମଝିଟା ଦବେଇ ଦେଲେ ପିଠା ଫାଟିଯିବ। ଏବେ ଗୋଟେ କାକରା ପିଠା ଗଢ଼ା ହେଇଗଲା। ଏବେ ଯାହା ବି ଅଟା ଲାଗିଛି, ତାକୁ ଆମେ ଝାଡ଼ିଦେବା। ଆଉ ଗୋଟେ ଟାଇପ୍ର ପିଠା ଆମେ କେମିତି ଗଢ଼ାଯାଏ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ହାତରେ ଅଳ୍ପ ଟିକେ ଘିଅ ଲଗାଇବା। ପୁର ଦେଇ ଯେଉଁ ଗୋଳା ଆମେ ତିଆରି କରିଥିଲେ, ଗୋଳାକୁ ରଖି ଧୀରେ ଧୀରେ ଚାରି ସାଇଡ଼ରୁ ଆମେ ଦବେଇ ଦବେଇ କାକରା ପିଠା ଗଢ଼ିଦେବା। ମଝିଟା ଜମା ବି ଆମେ ଦବେଇବାନି, ମଝିଟା ଦବେଇ ଦେଲେ ଫାଟିଯିବ। ଦୁଇ ପ୍ରକାର ଆମେ ପିଠା ଗଢ଼ିଲେ। ଆପଣଙ୍କୁ ଯେମିତି ଯାହା ବି ସୁବିଧା ହେବ, କମ୍ଫର୍ଟେବଲ୍ ଆପଣ ଅଛନ୍ତି, ସେମିତି ଆପଣ ପିଠା ଗଢ଼ିପାରିବେ। ଏବେ ଦୁଇଟା ଯାକ ପିଠା ଗଢ଼ା ହେଇଗଲା। ମୁଁ ଆଗରୁ ତେଲ କଢ଼େଇକୁ ଗ୍ୟାସ୍ରେ ବସେଇ ତେଲକୁ ଗରମ କରିଦେଇଛି। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖି ମୁଁ ତେଲ ଗରମ କରିଛି। ମୁଁ ରିଫାଇନ୍ ତେଲ ନେଇଛି, ଆପଣ ଗୁଆ ଘିଅ ବା ଡାଲଡା ବି ନେଇପାରିବେ। ଏବେ ତେଲ ଗରମ ହେଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ପିଠାକୁ ପକାଇ ଆମେ ଭାଜିଦେବା। ପିଠା ଉପରକୁ ଭାସି ଆସିଲେ ହିଁ ଆମେ ପିଠାକୁ ଲେଉଟେଇବା। ଦେଖନ୍ତୁ, ପିଠା ଭାସି ଆସିଲାଣି। ଏବେ ଆମେ ପିଠାକୁ ଲେଉଟେଇ ଦେବା। ପିଠାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ଆମେ ଲେଉଟେଇ ଦେବା। ଆର ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଦୁଇ ସାଇଡ଼୍ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଆମେ ଏବେ ଗୋଟେ ଜାଲି ଚୁଟିରେ ପିଠାକୁ କାଢ଼ିଦେବା।
ଏବେ ଗୋଟେ ସ୍ପାଚୁଲାର ସାହାଯ୍ୟରେ ଏମିତି ଦବେଇ ଦେବା, ଯାହା ଏକ୍ସଟ୍ରା ତେଲ ଥିବ ସବୁ ବାହାରି ପଡ଼ିବ। ଏ ପିଠାକୁ ଆମେ ପ୍ଲେଟ୍ରେ ରଖିଦେବା ଆଉ ସବୁ ପିଠାକୁ ଜାଲି ଚଟୁରେ କାଢ଼ିଦେବା। ଆକୁ ବି ଆମେ ଗୋଟେ ସ୍ପାଚୁଲାରେ ଦବେଇ ଦେବା, ଯାହା ବି ଏକ୍ସଟ୍ରା ତେଲ ଥିବ ସବୁ ବାହାରି ପଡ଼ିବ। ଏମିତି ଆମେ ସବୁଯାକ ପିଠାକୁ ଛାଣିଦେବା। ଆମର ସୁଜି କାକରା ତିଆରି ହେଇଗଲା। ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।